ରାଜା ଓ ମୂର୍ଖ ମାଙ୍କଡ଼। ଜଣେ ରାଜା ଗୋଟିଏ ମାଙ୍କଡ଼ ପୋଷିଥିଲେ। ମାଙ୍କଡ଼ଟି ଜଣେ ବିଶ୍ୱାସୀ ମଣିଷ ପରି ରାଜାଙ୍କର ସବୁ କାମ କରୁଥିଲା। ଏପରିକି ରାଣୀ ହଂସପୁରକୁ ମଧ୍ୟ ସେ ଯାଇ ରାଜାଙ୍କ ନିର୍ଦ୍ଦେଶ କ୍ରମେ ଅନେକ କାର୍ଯ୍ୟ ସମ୍ପାଦନ କରୁଥାଏ। ରାଜା ଶିକାରକୁ କିମ୍ବା ଯୁଦ୍ଧକୁ ଯିବାବେଳେ ଏହାକୁ ସାଙ୍ଗରେ ନେଇ ଯାଉଥିଲେ। ଦିନେ ଖରାବେଳେ ରାଜା ତାଙ୍କ ଅନ୍ତଃପୁରରେ ଶୟନ କରିଥିଲେ। ରାଜାଙ୍କୁ ମାଙ୍କଡ଼ଟି ଚାମର ଧରି ପଙ୍ଖା କରୁଥିଲା। ହଠାତ୍ ରାଜାଙ୍କୁ ନିଦ ଲାଗିଗଲା। ସେ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରିଲେ। ଏତିକି ବେଳେ ଗୋଟାଏ ମାଛି ଉଡ଼ି ଆସି ରାଜାଙ୍କ ଛାତି ଉପରେ ବସି ପଡ଼ିଲା। କାଳେ ରାଜାଙ୍କ ନିଦ ଭାଙ୍ଗିଯିବ, ସେଥିପାଇଁ ମାଙ୍କଡ଼ଟି ଚାମର ଦ୍ୱାରା ମାଛିଟାକୁ ଘଉଡ଼ାଇ ଦେଲା। ହେଲେ କ'ଣ ହେବ, ମାଛି ପୁନଶ୍ଚ ଆସି ଯଥାସ୍ଥାନରେ ବସିଲା। ବାରମ୍ବାର ତଡ଼ିବା ସତ୍ତ୍ୱେ ମାଛିଟି ଶେଷରେ ଯାଇ ବସିଲା ରାଜାଙ୍କର ବେକ ଉପରେ। ଏଥର ମାଙ୍କଡ଼ ଭୀଷଣ ରାଗିଗଲା। ମାଛିକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ରାଜାଙ୍କ ଧାରୁଆ ଖଣ୍ଡାଟି ସେ ଆଣିଲା। ମାଛିକୁ ଲକ୍ଷ୍ୟ କରି ଗୋଟାଏ ଚୋଟ ପକାଇଲା। ମାଛିଟି ତ ଉଡ଼ି ପଳାଇଲା, ହେଲେ ମାଙ୍କଡ଼ର ମୂର୍ଖାମି ଯୋଗୁଁ ରାଜାଙ୍କ ମୁଣ୍ଡଟି ଗଣ୍ଡିରୁ ଅଲଗା ହୋଇଗଲା ଏବଂ ସେଇଠି ରାଜା ମରି ପଡ଼ିଲେ। କଥାରେ ଅଛି, ରାଜା ଯେବେ ଦୀର୍ଘଜୀବୀ ହେବାକୁ ଚାହାନ୍ତି, ତେବେ ମୂର୍ଖ ଅନୁଚର ରଖିବା ଅନୁଚିତ। ଧନ୍ୟବାଦ।